ବାଲିଗୁଡା_କଂଗ୍ରେସରେ କିନ୍ତୁ ହାଇଡ୍ରାମା ଦେଖିବାକୁ ମିଳିଛି। କଂଗ୍ରେସ ଘୋଷଣା କରିଥିବା ବିଧାୟକ ପ୍ରାର୍ଥୀଙ୍କୁ ତୀବ୍ର ବିରୋଧ ହୋଇଛି। ପ୍ରବଳ ପାଟିତୁଣ୍ଡରେ କମ୍ପିଲା କଂଗ୍ରେସ ଭବନ। ବାଲିଗୁଡା ବିଧାନସଭା ପାଇଁ କଂଗ୍ରେସ ସୁରଦା ପ୍ରଧାନଙ୍କର ନାମ ଘୋଷଣା କରିବା ପରେ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କଂଗ୍ରେସ ଯେଉଁ ପ୍ରାର୍ଥୀ ଚୟନ କରିଛି, ତାକୁ ଦଳର ଅନ୍ୟ ଆଶାୟୀ ପ୍ରାର୍ଥୀମାନେ ତୀବ୍ର ବିରୋଧ କରୁଥିବା ଦେଖିବାକୁ ମିଳିଛି। ଏହାକୁ ନେଇ ବାଲିଗୁଡା କଂଗ୍ରେସ ଭବନରେ ଗତକାଲି ସୁରଦା ପ୍ରଧାନଙ୍କର ସମର୍ଥକ ଏବଂ ଅନ୍ୟ ଗୋଷ୍ଠୀର କଂଗ୍ରେସ ନେତାଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଦେଖିବାକୁ ମିଳିଥିଲା। କାହିଁକି ଏବଂ କେଉଁ କାରଣ ପାଇଁ ଦଳର ଅନ୍ୟ ଏକ ଗୋଷ୍ଠୀ କଂଗ୍ରେସ ପ୍ରାର୍ଥୀ ସୁରଦା ପ୍ରଧାନଙ୍କୁ ବିରୋଧ କରୁଛନ୍ତି, ତାର କାରଣ ଜାଣିବା ଲାଗି ବାଲିଗୁଡ଼ାରେ ପହଞ୍ଚିଥିଲେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ପର୍ଯ୍ୟବେକ୍ଷକ କୁନାଲ ବାନାର୍ଜୀ। କଂଗ୍ରେସର ସ୍ଥାନୀୟ ନେତା ଏବଂ କର୍ମୀଙ୍କର ମତାମତ ସଂଗ୍ରହ କରିବା ସମୟରେ ସୁରଦା ପ୍ରଧାନଙ୍କର ସମର୍ଥକ ଏବଂ ଅନ୍ୟ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଏବଂ ହୋହଲ୍ଲା ଦେଖିବାକୁ ମିଳିଥିଲା।
Already party decided candidates and party workers meeting बुलाया था, मीटिंग करने के लिए आया।
सर, कैंडिडेट चेंज होगा क्या? सर, कैंडिडेट चेंज होगा?
पार्टी ऑलरेडी डिसीजन लिया है ना, अनाउंस किया है।
हाँ, तो चेंज नहीं होगा सर?
ଆମେ କହିଲୁ ଉପେନ୍ଦ୍ର ପ୍ରଧାନଙ୍କୁ ଦେବା ପାଇଁ, ଯେହେତୁ ସେ ବିଫିଟିଂ କ୍ୟାଣ୍ଡିଡେଟ୍। ଆଉ ସିଏ ଯଦି ହବ ବୋଲେ ବିଜେପି ଗୋଟେ ଦୁର୍ବଳ କ୍ୟାଣ୍ଡିଡେଟ୍ ଦେଇଛି, ବିଜେଡି ଏଯାଏଁ ଦେଇନି, ସେ ଜଗିଛି କଂଗ୍ରେସର ଇଏକୁ। କିଛି ବି କହିହେବନି ବୋଲେ ସେ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦବ କି ଦୁର୍ବଳ କ୍ୟାଣ୍ଡିଡେଟ୍ ଦବ ବିଜେଡି।
ଏ ଯୋଉ କ୍ୟାଣ୍ଡିଡେଟ୍ ଦିଆଯାଇଛି ସୁରଦା ପ୍ରଧାନଙ୍କୁ, ଆପଣମାନେ କାହିଁକି, କଣ କାରଣ ନେଇକି ତାକୁ ବିରୋଧ କରୁଛନ୍ତି?
ସେ ଦୁର୍ବଳ କ୍ୟାଣ୍ଡିଡେଟ୍, ତାର ସଂଗଠନ କିଛି ନାହିଁ।
ଦଳ ଯେହେତୁ ନ୍ୟାସନାଲ ଦଳ କଂଗ୍ରେସ ଦଳ, ଆଉ ଯାହାକୁ ଟିକେଟ୍ ଦେଇଛି ସେ ଭାବି ଚିନ୍ତିକି ଦେଇଛି, ଆଉ ଯାହା ବି ଫେସଲା କରିଛି ସେ ଅଡ଼ିନଡ଼ି ହିସାବରେ ଦେଇନି। ତ ଦଳ ଯାହା ଫେସଲା କରିଛୁ ଆମେ ସେଇଟା ସପୋର୍ଟ କରିବୁ। ତ ସେଥିପାଇଁ ସୁରଦା ହଉ ବା ଉପେନ୍ଦ୍ର ହଉ କି ଆକାଶ ପ୍ରଧାନ ହଉ, ଯିଏ ବି ହଉ, କିନ୍ତୁ ଦଳ ଯାହାକୁ ସବୁ ଟିକେଟ୍ ଦେଇଛି, ଏବେ ପର୍ଯ୍ୟନ୍ତ ତ ସୁରଦା ପ୍ରଧାନକୁ ଦିଆହେଇଛି। ଆମେ ଦଳ ଯେହେତୁ କର୍ମୀ ହିସାବରେ ଆମେ ଦଳକୁ ଆମେ ସମ୍ମାନ କରିବୁ, ତ ଆମେ ସୁରଦା ପ୍ରଧାନକୁ ସମ୍ମାନ କରିବୁ।